ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ଏବେ ଗାଁରୁ ବାହାରିଲୁ ଘରକୁ ଯିବା ପାଇଁ। ଏଠି ବାଟରେ ଯୋଗେଶ୍ୱରୀ ମାଆଙ୍କ ମନ୍ଦିର ଥିଲା, ସେଇଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ରହିଗଲୁ। ଯୋଗେଶ୍ୱରୀ ମାଆଙ୍କ ଦର୍ଶନ ସରିଲେ ଏଠୁ ବାହାରିବା ପୁଣି।
ଏଇଟା ହେଉଛି ଆମ ଗାଁ ଯୋଗେଶ୍ୱରୀ ମା।
ଦେଖନ୍ତୁ, ତମନ ତନିଷ ଭିତରକୁ ଯାଉଛନ୍ତି। ଦର୍ଶନ ହେଇପାରିଲାନି, କାହିଁକିନା ତାଲା ପଡ଼ିଛି ଠାକୁରଙ୍କ ଦୁଆରେ, ଆଉ ସେଇଥିପାଇଁ ଦର୍ଶନ ପାଇଲୁନି। ବାହାରୁ ମୁଣ୍ଡିଆ ମାରି ଯାଉଛୁ। ତନିଷ ଘଣ୍ଟି ବଜାଉଛି।
ମାମା ମୁଣ୍ଡିଆ ମାରୁଛନ୍ତି। ମାମା ମୁଣ୍ଡିଆ ମାରୁଥିଲେ, ମୋ ମାମା।
ମୁଣ୍ଡିଆ ମାରିଥିଲି। ଆମେ ସରୋଜିନୀର ମୋର, ସରୋଜିନୀ ଚିହ୍ନିଲ? କାଲି ଯୋଉ ଏଇଠି ବ୍ରତ ପିନ୍ଧିଥିଲା ସେ, ତାର ମୋର ଆସିଥିଲୁ। ଥରେ ଏମିତି ମୁଣ୍ଡିଆ ମାରୁଥିଲୁ। ତାପରେ ମୁଁ କହିଲି କି ଟିକେ ପ୍ରସାଦ ମିଳିଲା। ତାପରେ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିଲା ପରେ ମାନେ ବଡ଼ ଫୁଲଟେ ମା ଖୋଜିଥିଲା ପୁରା। ହଁ, ସେଇଦିନ ମୋର ଭାରି ଅବଲା ସ୍ମୃତି ଆଉ ଖସିଲା ଆଉ ଖସିଲା ଯେ ସିଏ ଦେଖିନି, ମୁଁ କେମିତି ଦେଖିଛି? ମୁଁ କହିଲି ଦେଖିଲି।
ଏବେ ଠାକୁରଙ୍କ ଦ୍ୱାରୁ ଫେରିଲୁ, ଦର୍ଶନ ସରିଗଲା। ବାଟରେ ଫେରିଲା ବେଳକୁ ତାଙ୍କ ସାଙ୍ଗ ସାଙ୍ଗରେ ଦେଖା ହେଇଗଲା, ତାଙ୍କ ଦୋକାନରେ ରହିଗଲୁ। ଆଉ ତାଙ୍କ ସାଙ୍ଗ ସାଙ୍ଗରେ ଭେଟ ହେଇଗଲା ତାଙ୍କ ବାବାଙ୍କର। ତାଙ୍କ ଫଟୋ ଗୋଟେ କ୍ଲିକ୍ କରିଦେଲି।
ଆଉ ପୁରା ଜାକଜମକରେ କରିବା। ଆଉ କିଛି କିଛି ଯାହା ରହିଲା ସବୁ ଜାଣିଲି। ଆଉ ଏକୁଟିଆ ଆଉ କୁଆଡ଼େ କ'ଣ କରିବା? ଆରଥରକୁ ଆସିଲେ କରିବା ଆଉ ହେଲା।
ଏ ହେଉଛି ଲଡୁବାବା। ଲଡୁବାବାର ଫାଷ୍ଟ ଏଣ୍ଟ୍ରି ଏଇଟା କରାହେଉଛି। ଏଇଟା ଶରଣକୁଳର।
ଦେଖିକି। ଭଲସେ ଦେଖେ।
ଦେଖନ୍ତୁ, ଆମେ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ, ଲଡୁବାବା ମନ୍ଦିର, ଶରଣକୁଳ ମନ୍ଦିର। ଏବେ ଦର୍ଶନ ପାଇଁ ଚାଲିଲୁ। ଦେଖନ୍ତୁ, ମନ୍ଦିର ଭିତରେ ଗୋଟେ ଛୋଟ ଦୋକାନ ଅଛି, ସେଇଠୁ କ'ଣ ପୁଅ କିଣିଲାଣି। ତମନ ଯେଉଁଠି ଦୋକାନ ଦେଖିଲା ମାନେ ସେଠି କିଣିବା ନିହାତି ଦରକାର। ପେନ୍ ଗୋଟେ ଧୋଇଲାଣି। ଆଉ ଦେଖନ୍ତୁ, ତନିଷ ଶୋଇପଡ଼ିଛି। ତନିଷର ଶୋଇବା ଟାଇମ୍ଟା ଏବେ ନା, ଜୋରେ ନିଦ ଲାଗିଛି, ଶୋଇପଡ଼ିଛି, ବୁଲି ପାରିଲାନି ମନ୍ଦିରରେ ଆଉ।
ଏଇଟା ଲଡୁବାବାଙ୍କ ମନ୍ଦିର ଭିତରେ ଗୋଟେ ଅଛି ପୋଖରୀ, ତା ନାଁ ହେଉଛି ଦେଉଳ ପୋଖରୀ। ଏଇଟା ବହୁତ ବଡ଼ ପୋଖରୀ, ଏଥିରେ ମଧ୍ୟ ଖରାଦିନେ ଯାତ୍ରା ହୁଏ।
ଦେଖନ୍ତୁ, ଏବେ ଠାକୁରଙ୍କର ବେଢ଼ା ପରିକ୍ରମା ହେବ। ଘଣ୍ଟ ବାଜୁଛି, ପୂଜା ଚାଲିଛି। ଦେଖନ୍ତୁ, ଏବେ ପୁଅ ଉଠି ପଡ଼ିଲା। ପୁଅ ତାର ଉଠିଲା ମାନେ ଚାଲିଲା ବୁଲିବା ପାଇଁ।
ଦେଖନ୍ତୁ ଲଡୁବାବା ମନ୍ଦିର। ଯିବା। ନମ କର। ମାଲୋ, କି ଖରା ହଉଛି!
ଲଡୁବାବାଙ୍କ ମନ୍ଦିର ଭିତରେ ଗୋଟେ ପଥର ଭାସୁଛି।
ଦେଖନ୍ତୁ, ଇଏ ରାମ ପଥର କୋଉଠୁ ଆଣିଥିଲେ ବୋଲି କହୁଥିଲେ ତାଙ୍କେ। ଏଇଟା ପାଣି ଉପରେ ଭାସୁଛି ଏମିତି। ହଁ।
ଭକ୍ତମାନେ ସବୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏ ଗଛ ହେଉଛି ସବୁ ମାନସିକ ଗଛ। ଏଥିରେ ଯିଏ ମାନସିକ କରିବ ତାର ପୁଣ୍ୟ ହେବ। ଏଇ ଗଛ ଶନି ଠାକୁର ଅଛନ୍ତି, ଶନି ଦେବତା। ଯାହା ମାନସିକ କରନ୍ତି ସେ ସକ୍ସେସଫୁଲ୍ କରନ୍ତି। ଏସବୁ ଦେବାଦେବୀ ଅଛନ୍ତି।
ଦେଖନ୍ତୁ, ତମମାନେ ଏବେ ଥକିକି ବସି ପଡ଼ିଲାଣି ବୁଲି ବୁଲିକା ବସିଥା। ଦେଖନ୍ତୁ, ଆମେ ଲଡୁବାବା ମନ୍ଦିର ଆସିଛୁ। ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର। ମନ୍ଦିର ବହୁତ ସୁନ୍ଦର। ଲଡୁବାବା ଦେଖିଲେ ମନ ଖୁସି ହେଇଯିବ। ପୁରା ମନ୍ଦିରଟା ଏବେ ଦେଖନ୍ତୁ। ମନ୍ଦିର ଭିତରେ ଜଗନ୍ନାଥ ଠାକୁର ଅଛନ୍ତି। ଜଗନ୍ନାଥ ଠାକୁରଙ୍କୁ ଚାଲ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖାଇଦେ, ତୁଳସୀ ପତ୍ର ଖାଇଦେ। ବାବା ଖାଇଦିଅ। ମା ଲକ୍ଷ୍ମୀ।
କାଉକୁ ଦେଖ, କାଉ ଦେଖିକି ସେ।
ହଁ ମ ଧ ବାବା, ଚାଲ ବା। ହେ, ନମ ନମ କରିଦିଅ। ହଁ, ଦେଖି ଦେଖି ଦେଖି, ଏଇଠି ଏଇଠି ତୁ ହାତ ବାହାର କରେ ବାବା।
ଏପଟେ ଏପଟେ।
ଏଇଠି କ୍ଲିୟର ଆସୁଛି। ବାବା ନମ କଲୁ, ତାକୁ ଦିଅ, ନମ କରିବ ଦିଅ। ଏଇଠି ଛାଡ଼ିଲ। ନମ କର, ନମ କର, ନମ କର ବାବା।